ପୁରୋହିତ ବନ୍ଧୁମାନେ ଥିଲେ ଜାଣିବେ। ଯଜ୍ଞାଗ୍ରତୋ ଦୂରମୁଦୈତି ଦୈବಂ ତଦୁସକ୍ତ ସ ତଥୈବେତି ବୋଲି ଗୋଟେ ଛଅଟି ମନ୍ତ୍ର ଅଛି। ତାର ଶେଷଟା ହେଉଛି ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଏଇ ଛଅଟି ମନ୍ତ୍ର ପଢିଲା ପରେ ଆଉ ଗୋଟିଏ ମନ୍ତ୍ର ପଢାଯାଏ। ସେ ମନ୍ତ୍ରଟି ହେଉଛି, ହେ ପ୍ରଭୁ, ଆମେ ବର୍ତ୍ତମାନ ଶୋଇବାକୁ ଯାଉଛୁ, ଆପଣ ଆମକୁ ରକ୍ଷା କରନ୍ତୁ। ଅଗ୍ନେ ତ୍ୱಂ ସୁଜାଗୃହି ବୟମ ସୁମନ୍ଦିଷି ମହି ରକ୍ଷାଣୁ ବ୍ରହ୍ମଣସ୍ପତେ ପ୍ରବୁଧେନ ପୁନସ୍କୃତି। ହେ ପ୍ରଭୁ, ଏବେ ମୁଁ ଆପଣଙ୍କ କୋଳରେ ଶୋଇବାକୁ ଯାଉଛି। ଆପଣଙ୍କ କୋଳରେ ଯେତେବେଳେ ମୁଁ ଶୋଉଛି, ଆପଣ ମୋତେ ରକ୍ଷା କରିବେ। କଣ ମା ମାନେ କୁହନ୍ତୁ, ଆପଣଙ୍କ କୋଳରେ ଛୁଆଟା ଖେଳି ଖେଳି ଆସି ଗୋଡ଼ ପାଖରେ ଶୋଇଗଲା। ଆପଣଙ୍କ କୋଳରେ ଗୋଡ଼ ହାତ ବିନ୍ଧୁଥିଲେ ବି ଆପଣ ଗୋଡ଼ ହଲାନ୍ତି ନା ଧୀରେ ରଖନ୍ତି? କାହିଁକି ନା ହଲେଇଲେ ଛୁଆଟା ନିଦ ଭାଙ୍ଗିଯିବ। ଯଦି ଆପଣ ଆପଣଙ୍କ ଛୁଆ ପିଲାକୁ ଏତିକି ରକ୍ଷା କରୁଛନ୍ତି, ତାହେଲେ ପରମେଶ୍ୱର ପରମାତ୍ମା, ଯାହାକୁ ଆପଣ ତ୍ୱମେବ ମାତା ଚ ପିତା ତ୍ୱମେବ କହୁଛ, ସିଏ ଆପଣଙ୍କୁ ରାତିରେ ଶୋଇଲା ବେଳେ କେଡ଼େ ଆଦରରେ ଶୋଉଥିବେ। ସକାଳୁ ଉଠିଲା ବେଳେ କଣ କହୁଛ? ପ୍ରବୁଧେନ ପୁନସ୍କୃତି। ହେ ପ୍ରଭୁ, ଏଇ ସଂସାର ଭିତରେ ମୋତେ କାଲି ସକାଳେ ପୁଣି ନିମଗ୍ନ କରେଇ ଦିଅନ୍ତୁ। ମୁଁ ସକାଳୁ ଯେତେବେଳେ ଉଠିବି, ମୋର ପୁନର୍ମନ, ମୋ ମନ ଫେରି ଆସୁ, ମୋ ବିଚାର ଫେରି ଆସୁ, ମୋ ଚିନ୍ତନ ଫେରି ଆସୁ। କାଲି ଆପଣ 100 ପୃଷ୍ଠା ପଢିକି ଛାଡ଼ିଥିଲେ, ଆଜି 101ରୁ ଆରମ୍ଭ କରୁଛନ୍ତି। କେମିତି? ମନେ ଥିଲା ବୋଲି ତ। ପରମାତ୍ମା କେତେ ଦୟାଳୁ ଜାଣିଛନ୍ତି? ସକାଳୁ ଆପଣଙ୍କୁ ସବୁ ଜିନିଷ ଦେଇଦେଲେ ସୁନ୍ଦର ଭାବରେ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ବିନା ମାଗିବାରେ ଯୋଉ ପ୍ରଭୁ ଦେଇଛନ୍ତି, ଆପଣ ଜାଣୁଛନ୍ତି ବା? ସକାଳୁ ଉଠିକି ଆଗେ ତାଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ। ହେ ପ୍ରଭୁ, ଆଜି ଦିନଟି ଆପଣ ମୋତେ ଉପହାରରେ ଦେଇଛନ୍ତି, ଆଜି ଦିନଟି ଆପଣଙ୍କ କାମ କରିବ।